ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହୁଛନ୍ତି ଆପ୍ ର ନେତା? ପୁରୀ ସମୁଦ୍ର କୂଳରେ କେନ୍ଦୁଝରଗଡ଼ ଜିଲ୍ଲାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଗାଡ଼ିରେ ବିଜେପି ବୋର୍ଡ ଲଗାଇ ପୁରୀ ପୁଲିସ ପ୍ରଶାସନକୁ ବେଖାତିର କରୁଥିବା ମନୋଭାବକୁ ନେଇ ପୁରୀ ସହରର ଆପ୍ ନେତା ସଞ୍ଜୀବ ମହାନ୍ତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବନ୍ଧୁଗଣ, ପ୍ରଥମେ ଏ ଦୃଶ୍ୟ ଦେଖନ୍ତୁ, ଏ ବୋର୍ଡଟା ଦେଖ, ଭଲ କି ଦେଖ। ଭାରତୀୟ ଜନତା ପାର୍ଟି ମ୍ୟୁନିସିପାଲିଟି ଚେୟାରମ୍ୟାନ୍। କୋଉଠା? କେନ୍ଦୁଝର, ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ ଆଜ୍ଞା। ଏଇଟା ହେଲା ପୁରୀ ସମୁଦ୍ର କୂଳର ରାସ୍ତାର ଅବସ୍ଥାରେ ଏମାନେ ପାର୍କିଂ ଯେଉଁଠି ହେଲା, ଆମର ଛଅ ଛଅଟା ପାର୍କିଂ ଅଛି ସମୁଦ୍ର କୂଳରେ, ଗୋଟେ ଏଡ଼େ ବଡ଼ ପାର୍କିଂ ଅଛି। ପାର୍କିଂ ନ କରିକି ଦାଣ୍ଡରେ ଏଇ ଯେଉଁ ରୋଡ଼ ସାଇଡ଼ରେ ଯୋଡ଼ା ଯାକ ଏଡ଼େ ଏଡ଼େ ଗାଡ଼ି ରଖୁଛନ୍ତି। ଦେଖନ୍ତୁ ପୁଣି କେଉଁ ଗାଡ଼ି, ଓ BMW, ବଡ଼ ଲୋକଙ୍କର ବଡ଼ ଗାଡ଼ି ପରା। ପାର୍କିଂରେ ଗାଡ଼ି ନ ରଖି କେମିତି କରୁଛନ୍ତି? ପୁଣି କ'ଣ କହୁଛ ତମେ? କ'ଣ ତମେ ସେଠି କହିଲ? କିଛି ବ୍ୟସ୍ତ ହନି, ପୋଲିସ ହେଲା ଦେଖିଦେଲେ, ବୋର୍ଡ଼ ଦେଖିଦେଲେ ପଳେଇବ। ଆମେ ଆଶ୍ଚର୍ଯ୍ୟ ଆଜ୍ଞା, ପ୍ରକୃତରେ ଆଜ୍ଞା ପୋଲିସ ପଳେଇଲା। ଏଇଠି ଗୋଟାଏ କଥା ମନେ ରଖନ୍ତୁ, ପୋଲିସ କେତେ କମଜୋରି ବୋଲି ଭାବନି। ପୋଲିସ ଜମାରୁ ବି କମଜୋରି ନୁହଁ। ତମ ମାନସିକତା ଏତେ ତମର ଛୋଟ। ଆଜି ପରା ତମ ଅଞ୍ଚଳର ଗୋଟେ ନେତାଟାକୁ କ'ଣ ଆରେଷ୍ଟ କରିଦେଇଛ। ତାର ପରା କ'ଣ ବହୁତ ପ୍ରପର୍ଟି, ବହୁତ ପାୱାରଫୁଲ୍ ଥିଲା ରାଜଚକ୍ର ବୋଲି। ଆଉ ତାହେଲେ ତମେ ତାହେଲେ କ'ଣ? ତାହେଲେ ହଁ, ତମେ ତାହେଲେ କ'ଣ? ପୂର୍ବ ସରକାରରେ ପରା ଏଇ କାମ କରୁଥିଲେ ଜଗନ୍ନାଥଙ୍କ ମାଟିରେ, ଆଉ ତମେ କ'ଣ ଆସିଛ ଏଠି ଏଇ କାମ କରିବାକୁ? ମୋହନ ମାଝୀଙ୍କର ଲୋକ ତମେ। ଆରେ ପୋଲିସ ବାବୁ ମାନେ ଦୟାକରି ଭିଡ଼ିଓ ଦେଖନ୍ତୁ। ତମେ ପୁରା ଗୋଟେ ଗାଡ଼ି ରଖେଇ ଦଉନ। ଗାଡ଼ିଟାକା ମେସିନ୍ ବି ଦେଖ ଗଲା, ସିଏ ବି କିଛି କହିଲାନି। ତମ ପାଖରେ ସେତିକି ପାୱାର ଅଛି, ଆମେ ଅଛୁ ତମ ସହିତ। ମୋ ଭଳିଆ 10ଟା ଲୋକ କ'ଣ, 100ଟା ଲୋକ ବି ତମ ସାଙ୍ଗରେ ଠିଆ ହେବେ। ତାକୁ ତୁମେ କୁହ। ଆଜି ଖାଲି ଏଇ ଏଠି ପାଲା ନ କରିବାର କାରଣ ହେଲା, ଯୋଡ଼େ ଦୋକାନୀ ଆଜି ଆମ ଗୋଡ଼ ତଳେ ପଡ଼ିଗଲେ। କହିଲେ, ଭାଇ, ତମେ କିଛି ପାଲା କରନି ଦୟାକରି, ତମେ ଏଠି ପାଲା କଲେ ଆମେ ଆଉ କାଲିଠୁ ଦୋକାନ ବି କରିପାରୁନୁ, ଆମକୁ ରଖେଇ ଦେବନି ମ୍ୟୁନିସିପାଲିଟି। ପୁରୀରେ 1208 ଦୋକାନୀ ପଳେଇଲେ, ଗୋଟେ ଦାଣ୍ଡରେ ବସିଛି। ସେ ଦୁଃଖ କ'ଣ, କେହି କଷ୍ଟ କ'ଣ ଆମେ ଜାଣିଛୁ। ପୁଣି ଆମ ସକାଶେ ଆଉ ଜଣେ ଦୋକାନୀଙ୍କର ପୁଣି ହେଲା ଜୀବନ ପଳେଇବ। ପୁରୀ ଏସ୍ପି କମଜୋର ନା ତମ ନା ମୋ ଓଡ଼ିଶାର ଡିଜିପି ହେଲା କମଜୋର? ଓ ପାୱାର ଅଛି ବୋଲି ତ ଏତେ କଥା ତମେ ଭାବି ସାରିଲଣି। ଭୁଲ ମାନସିକତାରେ ଅଛ, ଚେଞ୍ଜ ହୁଅ। ଇଏ ଜଗନ୍ନାଥଙ୍କ ମାଟି, କାହାର ଗର୍ବ ସହିନାହାନ୍ତି, ତମର ବି ଗର୍ବ ସହିବେନି। ହୁସିଆର କରିଦେଉଛୁ। ଆଉ ଆଜି ବାରମ୍ବାର କରି କହୁଛୁ, ଏଭଳି ମାନସିକତାରୁ ଦୂରରେ ରୁହନ୍ତୁ। ଏଇ ବିଜେପି ବାଲା ସୁଧୁରି ଯାଅ।